ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ସାହିତ୍ୟ ଇଣ୍ଟରନ୍ୟାସନାଲ 2026ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ ଦେଖ, କୋଶ୍ଚିନ୍ ଗୁଡ଼ା ଆମ ସବୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ରହୁଛି। ତେଣୁ କୋଶ୍ଚିନ୍ ଯଦି ମ୍ୟାଚ୍ ନ କରୁଛି, ତମେ ସେଇଆକୁ ପଢ଼ିକି ଯାଅ, ପ୍ରିପେୟାର ହେଇକି ଆରାମସେ ହେବ। କିଛି ଖରାପ କମେଣ୍ଟ କରନି। ଦେଖ ପିଲାମାନେ, ପ୍ରଥମ କହିଲା ୟୁନିଟ୍ 1 ଆମର ଗୋଟିଏ ଲେଖା ଶବ୍ଦର ଉତ୍ତର ଦେବ। ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ ବିଭୀଷଣକୁ କହିଛନ୍ତି? ଖରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଗ ଶୁକ ସାରଣ କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ଗ ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଭାଲେରୀ ଶିଖରରେ କଣ ଦେଖି ପୋତପାଳଗଣ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି? ପିଲାମାନେ, ଏଇଟା ଆମର ୟୁନିଟ୍ 1 ଗଲା। ଭଲସେ ପ୍ରିପେୟାର ହେଇଯିବ ପିଲାମାନେ। ବହିରୁ ହିଁ ସବୁ ଯାକ ଏଇଗୁଡ଼ା ସବୁ ଆସୁଛି, ଭଲସେ ପ୍ରିପେୟାର ହୁଅ। ଦଶମ ଶ୍ରେଣୀ ୟୁନିଟ୍ 2 କହିଲା ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖିବ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଖ ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? କ କହିଲା ପ୍ରାଚୀନ ରୋମୀୟ ପ୍ରସାରୀ ସଭ୍ୟତା ଆଦର୍ଶ କଣ ଥିଲା? ଘ ବିଜ୍ଞାନ କାହାକୁ କୁହନ୍ତି? ଜଡ଼ ବିଜ୍ଞାନ ମୂଳରେ କଣ ନିହିତ? ଏଇଟା ଆମର ସେକେଣ୍ଡ ୟୁନିଟ୍ ଥିଲା। ବର୍ତ୍ତମାନ ଯିବା ଆମେ ଥାର୍ଡ ୟୁନିଟ୍। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କହିଲା ଗୋଟିଏ ଲେଖା ବାକ୍ୟର ଉତ୍ତର ଦେବା ପାଇଁ। ଚିଲିକାରେ ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଥିଲେ? ମାନ ଆକର୍ଷଣ ପାଇଁ ପୋତପାଳମାନେ ତରଣୀରେ କଣ କରୁଥିଲେ? ଗ କହିଲା ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ କବି କାହା ଉଦ୍ଦେଶ୍ୟରେ ଏକଥା କହିଛନ୍ତି? ଘ ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ପୁଣିଟା ଗଲା ବିଂଶତି କର କିଏ? ପିଲାମାନେ, ଆମର ଥାର୍ଡ ୟୁନିଟ୍ ଗଲା। ଏଇଟା ଆମର ସାହିତ୍ୟ ଦଶମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ପିଲାମାନେ, ଭଲସେ ପ୍ରିପେୟାର ହେଇଯିବ। ନେକ୍ସଟ ଦେଖିବା ଆଇବି ସେକ୍ସନ। ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବ। ଭାରତୀୟ ସଭ୍ୟତାର ଆଦର୍ଶ କଣ ଥିଲା? ଖ ସର୍ବବିଧି ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କଣ ଥିଲା? ଘଟା କହିଲା ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ କଣ ବାହାରେ? ଆଧୁନିକ ସଭ୍ୟତାର ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହୋଇଛି? ପିଲାମାନେ, ଏଇଟା ଆମର ଶେଷ ୟୁନିଟ୍ ଥିଲା, ଯୋଉଟା ଆମର ଫାର୍ଷ୍ଟ ଇୟର। ତାପରେ ମଲ୍ଟିପୁଲ ଆସେସମେଣ୍ଟ ଯିବା, ଯୋଉଟା ମୌଖିକ କହୁଛେ ଆମେ। ଦେଖ ପିଲାମାନେ, ଦେଖ, ୟୁନିଟ୍ 1, ଏଇଟା ହଉଛି ମୌଖିକ। କଳିଙ୍ଗ ରାଜ୍ୟର ମହାରାଣୀଙ୍କ ନାମ କଣ? ଖ କହିଲା କେଉଁ କାର୍ଯ୍ୟରେ ଅଙ୍ଗଦ ଚୌଧୁରୀ ଧଉଳି ଆସିଥିଲେ? ଗ ତାଙ୍କ ସହିତ ସମ୍ମୁଖ ସମରକୁ ଯିବା ନିମନ୍ତେ ରାଜଜେମା କେତେ ଜଣ ଯୋଦ୍ଧା ଚାହୁଁଥିଲେ? ଘ ମହାପାତ୍ର କେଉଁଠାରେ ଘର କରିଛନ୍ତି? ମୁଁ ହେଉଛି ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ୟୁନିଟ୍ 1 ଗଲା। ବର୍ତ୍ତମାନ ୟୁନିଟ୍ 2ଟା ଦେଖିବା। ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ବିଧିକୁ କଣ କୁହାଯାଏ? ଖ ରଚନା ଏହି ଶବ୍ଦରେ ଣତ୍ୱ ବିଧି ନ ହେବାର କାରଣ କଣ? ଗ ଦନ୍ତେଶ ପୂର୍ବରୁ କେଉଁ ସ୍ୱରବର୍ଣ୍ଣ ଥିଲେ ସତ୍ୱ ବିଧି ହୁଏ ନାହିଁ? ଘ ସବୁ ଛାତ୍ରମାନେ ଏହାର ଶୁଦ୍ଧ ରୂପଟି କଣ ହବ ଲେଖ। ଆବଶ୍ୟକୀୟ ଏହା କି ପ୍ରକାର ଅଶୁଦ୍ଧି ଅଟେ? ପିଲାମାନେ, ଦିଟା ସେକ୍ସନ ଗଲା। ବର୍ତ୍ତମାନ ଥାର୍ଡ ସେକ୍ସନ ଯିବା। ପ୍ରଥମ କ୍ୱେଶ୍ଚିନ୍ ଗଲା ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ଖ କଲମଟି ବିକି ଦେଉଥିବାରୁ କିଏ କାନ୍ଦି ଉଠିଲେ? ଗ ଭାରି କ୍ଷଣ ବାଗି ଠିକ ତା ବୋଉ ପରି ଏକଥା କିଏ କହିଛନ୍ତି? କାହା ହାତର ସଂସ୍ପର୍ଶରେ ଅଙ୍ଗଦ ଚୌଧୁରୀ ମେଳି ପଡି ଚମକି ପଡି ମୁଣ୍ଡ ଟେକିଲେ? ଅଶୋକଙ୍କ ଶିଳାଲେଖରେ ଅଙ୍ଗଦ ଚୌଧୁରୀ କେଉଁ ବିଷୟରେ ଜାଣିବାକୁ ପାଇନଥିଲେ? ପିଲାମାନେ, ଏଇଟା ଆମର ଶେଷ ୟୁନିଟ୍ ଆଇବି ଦେଖ। ଗବେଷଣା ଏଠାରେ ସତ୍ୱବିଧି ହେବାର କାରଣ କଣ? ଖ ପ୍ରସନ୍ନ ଏଠାରେ ଣତ୍ୱବିଧି ନ ହେବାର କାରଣ। ଗ ବ୍ୟବହାରିକ ଏହାର ଶୁଦ୍ଧ ରୂପ କଣ ହେବ ଲେଖ ପିଲାମାନେ। ଅନୁସୂୟା ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ପୁଣିଟା ପିଲାମାନେ, ଭୌଗୋଳିକ ଏହାର ଶୁଦ୍ଧ ରୂପ କଣ? ପିଲାମାନେ, ଏଇଟା ଆମର ଶେଷ ଯୋଉଟା ଅଛି ଆକାଂକ୍ଷା ଉପାଦାନ, ଏଇଟା ଆମର ଯୋଉଟା କଣ କହିଲା ଆସ୍ପାରେଣ୍ଟ ହେଲା। ଦେଖିତେ ପିଲାମାନେ, ଆସ୍ପାରେଣ୍ଟ କୋଶ୍ଚିନ୍ଟା ପିଲାମାନେ ନିଜ ଭଲସେ କରିବ, ପ୍ରିପେୟାର ହବ। ଅଲ୍ the best. Jay Shriram.